ବନ୍ଧୁ, କୁହାଯାଏ କି ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ଯିଏ କହିବାଠାରୁ ଅଧିକ ଶୁଣିବାରେ ବିଶ୍ୱାସ ରଖିଥାଏ। ମୌନ ରହିବା ଏକ କଳା ଅଟେ। ବିଶ୍ୱାସ କର, ଏହା ଯେତେ ସହଜ ଶୁଣିବାକୁ, ସେତେ ଅଧିକ କଠିନ କାମ କରିବାକୁ। ଏହାକୁ ସମସ୍ତେ କରିପାରନ୍ତି ନାହିଁ। ଚୁପ୍ ରହିବାର ଅନେକ କ୍ଷତି ମଧ୍ୟ ଥାଏ, କିନ୍ତୁ ଠିକ୍ ଜାଗାରେ ଚୁପ୍ ରହିଲେ କିଛି ଏମିତି ଫାଇଦା ମିଳିବ, ଯାହାକୁ ଜାଣିବା ସେହି ଲୋକମାନଙ୍କ ପାଇଁ ଅଧିକ ଆବଶ୍ୟକ ଅଟେ, ଯିଏ ସବୁ ଜାଗାରେ କହିବା ଆଉ ଜବାବ ଦେବାର ଅଭ୍ୟାସ ରଖିଥାନ୍ତି। ଚାଣକ୍ୟ ନୀତିରେ ଜୀବନକୁ ସଫଳ ଆଉ ସୁଖୀ ବନାଇବା ପାଇଁ ଅନେକ କଥା ବିଷୟରେ କୁହାଯାଇଛି। ଆଚାର୍ଯ୍ୟ ଚାଣକ୍ୟ ଏମିତି 10ଟି ଜାଗାରେ ଚୁପ୍ ରହିବା ପାଇଁ କହିଛନ୍ତି, ଯେଉଁଠି ଆମକୁ ସବୁବେଳେ ଚୁପ୍ ରହିବା ଦରକାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏହି ସ୍ଥାନରେ ଚୁପ୍ ରହୁଥିବା ବ୍ୟକ୍ତି ଜୀବନ ସାରା ସୁଖୀ ରହିଥାଏ। ଆଉ ଯଦି ଭୁଲ ବଶତଃ ଏହି ସ୍ଥାନରେ ବ୍ୟକ୍ତି ହସ୍ତକ୍ଷେପ କରିଦେଲା, ତ ଆଗକୁ ଯାଇକି ବଡ଼ ବିପଦରେ ଫସିଯିବ। ତେବେ ଆସନ୍ତୁ ଜାଣିବା ବନ୍ଧୁ, ସେଇ 10ଟି ଜାଗା କ'ଣ ଯେଉଁଠି ଆମକୁ ସବୁବେଳେ ଚୁପ୍ ରହିବାକୁ ପଡ଼ିବ। ପ୍ରଥମ, ଯେଉଁଠି ଲଢ଼େଇ ଝଗଡ଼ା ଚାଲୁଥିବ। ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି କି ଯେଉଁଠି ଲଢ଼େଇ ଝଗଡ଼ା ଚାଲୁଥିବ, ସେହି ଜାଗାରେ ବ୍ୟକ୍ତିକୁ ସବୁବେଳେ ଚୁପ୍ ରହିବା ଦରକାର। ଯଦି କୌଣସି ସ୍ଥାନରେ ଝଗଡ଼ା ହେଉଥାଏ ଆଉ ଆପଣଙ୍କର ତାଙ୍କ ସହିତ କୌଣସି ସମ୍ପର୍କ ହିଁ ନଥାଏ, ତେବେ ଆପଣଙ୍କୁ ତାଙ୍କ ଭିତରେ ଭୁଲରେ ବି କୌଣସି ହସ୍ତକ୍ଷେପ କରିବା ଉଚିତ ନୁହେଁ। ଯଦି ଆପଣ ଭୁଲରେ ବି ସେମାନଙ୍କ ଭିତରେ ହସ୍ତକ୍ଷେପ କଲ, ତେବେ ଆଗକୁ ଯାଇକି ଆପଣଙ୍କ ଉପରେ ବହୁତ ବଡ଼ ବିପଦ ଆସିପାରେ। ସେଥିପାଇଁ ବନ୍ଧୁ, ଝଗଡ଼ା ହେଉଥିବା ସ୍ଥାନରେ ଚୁପ୍ ରହିବା ହିଁ ଭଲ ଅଟେ। ଦ୍ୱିତୀୟ କଥା, ଯେଉଁଠି ଲୋକ ନିଜର ପ୍ରଶଂସା ନିଜେ କରିଥାନ୍ତି। ଚାଣକ୍ୟ ନୀତି ଅନୁସାରେ ଯଦି କୌଣସି ସ୍ଥାନରେ ଲୋକ ନିଜର ପ୍ରଶଂସା ନିଜେ କରୁଥାନ୍ତି, ତ ସେହି ସ୍ଥାନରେ ଚୁପ୍ ରହିବା ଦରକାର। ଆଉ ଯଦି କୌଣସି ସ୍ଥାନରେ ସମସ୍ତେ ନିଜର ଅହଙ୍କାର ଦେଖାଉଥାନ୍ତି, ତେବେ ସେ ଜାଗାରେ ବି ଆପଣଙ୍କୁ ବିଲକୁଲ ଚୁପ୍ ରହିବା ଦରକାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏପରି ଜାଗାରେ କହୁଥିବା ଲୋକର ଅପମାନ ହୋଇଥାଏ। ଏହାଛଡ଼ା ସେ ଲୋକ ଆପଣଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କରନ୍ତି। ଏଥିପାଇଁ ଜଣେ ବୁଦ୍ଧିମାନ ବ୍ୟକ୍ତିକୁ ଏମିତି ଜାଗାରେ ସବୁବେଳେ ଚୁପ୍ ରହିବା ଦରକାର। ତୃତୀୟ କଥା ବନ୍ଧୁ, ଯେବେ କିଏ ଅନ୍ୟର ଖରାପ ଚିନ୍ତା କରୁଛି, ଯେବେ କୌଣସି ବ୍ୟକ୍ତି ଆପଣଙ୍କ ସାମ୍ନାରେ ବସିକି ଅନ୍ୟ କୌଣସି ବ୍ୟକ୍ତିର ଖରାପ ଚିନ୍ତା କରୁଛି, ତେବେ ସେହି ସମୟରେ ଆପଣଙ୍କୁ ଚୁପ୍ ରହିକି ଶୁଣିବା ଦରକାର। ନିଜର ମତାମତ ଦେବା ଦରକାର ନାହିଁ। କାହିଁକି ନା ଯିଏ ଆଜି ଆପଣଙ୍କ ସାମ୍ନାରେ ଅନ୍ୟର ଖରାପ ଚିନ୍ତା କରୁଛି, ସିଏ କାଲି ବି ଆଉ କାହା ସାମ୍ନାରେ ଆପଣଙ୍କର ବି ଖରାପ ଚିନ୍ତା କରିପାରେ, ଯଦି ଆପଣ କିଛି କହିଥାନ୍ତି। ଏଥିପାଇଁ ଭଲ ଏହା ହେବ ବନ୍ଧୁ, ଆପଣ ଏମିତି ସ୍ଥାନରେ ରୁହନ୍ତୁ ନାହିଁ ଯେଉଁଠି ଅନ୍ୟର ଖରାପ ଚିନ୍ତା କରାଯାଉଛି। ଚତୁର୍ଥ କଥା, ଯେବେ ଆପଣଙ୍କ ପାଖରେ ଅଧା ଜ୍ଞାନ ରହିଥିବ। ଅଧା ଜ୍ଞାନ ବହୁତ ବିପଦପୂର୍ଣ୍ଣ ଅଟେ ବନ୍ଧୁ। ଯଦି ଆପଣଙ୍କୁ କୌଣସି ଘଟଣା ବା କୌଣସି ବିଷୟ ଉପରେ ଅଧା ଜ୍ଞାନ ଥାଏ, ତ ସେତେବେଳେ ଆପଣ ଚୁପ୍ ରହିଯାଆନ୍ତୁ, ଏହା ଉତ୍ତମ ଅଟେ। ଅଧା ଜ୍ଞାନ ବହୁତ ଘାତକ ହୋଇଥାଏ। ଏହା ଆପଣଙ୍କୁ ହସିବାର ପାତ୍ର ବି ବନାଇପାରେ ଅବା କୌଣସି ବିପଦରେ ବି ପକାଇ ଦେଇପାରେ, ଅବା ଆପଣଙ୍କ ଦ୍ୱାରା ଦିଆଯାଇଥିବା ଅଧା ଜ୍ଞାନ ଅନ୍ୟ ଲୋକର ହାନି ବି କରିପାରେ। ଏଥିପାଇଁ ଆପଣଙ୍କୁ କୌଣସି ବ୍ୟକ୍ତିକୁ ଉପଦେଶ ବା ଜ୍ଞାନ ସେତେବେଳେ ଦେବା ଦରକାର, ଯେତେବେଳେ ଆପଣଙ୍କୁ ସେହି ଜିନିଷ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ରହିଥିବ। ପଞ୍ଚମ କଥା ବନ୍ଧୁ, ଯେବେ ସାମ୍ନାବାଲା ବ୍ୟକ୍ତି ଆପଣଙ୍କ ଭାବନାକୁ ବୁଝୁନଥିବ। ଯେବେ ଆପଣଙ୍କୁ ଏଇ ଜ୍ଞାନ ହୋଇଯିବ କି ସାମ୍ନାବାଲା ବ୍ୟକ୍ତି ନା ଆପଣଙ୍କ ଭାବନାକୁ ସମ୍ମାନ ଦେଉଛି, ନା ଆପଣଙ୍କ କଥାକୁ ବୁଝୁଛି, ତ ଏମିତି ସ୍ଥିତିରେ ଆପଣ ନିଜକୁ ଶାନ୍ତ ଆଉ ଚୁପ୍ ରଖିବା ଉଚିତ। କାହିଁକି ନା ଏମିତି ଲୋକ ଆପଣଙ୍କ ଭାବନା ଅବା ଦୁଃଖକୁ କେବେ ବୁଝିପାରନ୍ତି ନାହିଁ କି ତାଙ୍କ ଉପରେ ଏହାର କିଛି ପ୍ରଭାବ ମଧ୍ୟ ପଡ଼ିନଥାଏ। ଏମିତି ଲୋକଙ୍କୁ ନିଜର ରହସ୍ୟ କହିକି ଅନୁତାପ କରିବାକୁ ପଡ଼ିଥାଏ। ଗୋଟିଏ କଥା ଅଛି ବନ୍ଧୁ, ମଇଁଷି ସାମ୍ନାରେ ବୀଣା ବଜାଇବା ଉଚିତ ନୁହେଁ। ଏହି ସମୟରେ ଆପଣଙ୍କୁ ଏହି କଥା ଉପରେ ଗୁରୁତ୍ୱ ଦେବା ଦରକାର, ଯେମିତି ଆପଣଙ୍କର ଏନର୍ଜି ନଷ୍ଟ ନୁହେଁ ଅବା ଆପଣ ବୋକା ନ ବନନ୍ତି। ଷଷ୍ଠ କଥା, ଯେବେ କୌଣସି ବ୍ୟକ୍ତି ନିଜର ଦୁଃଖ ଆପଣଙ୍କ ସାମ୍ନାରେ ବ୍ୟକ୍ତ କରୁଥିବ। ଯଦି କୌଣସି ବ୍ୟକ୍ତି ନିଜର ଦୁଃଖ ସମସ୍ୟା ଆପଣଙ୍କ ସାମ୍ନାରେ କହୁଥାଏ, ତେବେ ଏହାର ଅର୍ଥ ହେଉଛି ବନ୍ଧୁ, ସିଏ ଆପଣଙ୍କ ଉପରେ ପୁରା ଭରସା କରୁଛି ଆଉ ଆପଣଙ୍କୁ ନିଜର ଭାବୁଛି। ଏମିତି କ୍ଷେତ୍ରରେ ତୁରନ୍ତ ତାକୁ ସମାଧାନ କହିବା ବଦଳରେ ଚୁପ୍ ରହିକି ତାଙ୍କ ଦୁଃଖ ଆଉ ସମସ୍ୟା ଧ୍ୟାନପୂର୍ବକ ଭଲ ଭାବରେ ଶୁଣିବା ଦରକାର। ତାପରେ ଯଦି ଆପଣ କେବେ ନିଜ ଜୀବନରେ ସେମିତି ପରିସ୍ଥିତିର ସାମ୍ନା କରିଛନ୍ତି ଆଉ ଆପଣଙ୍କୁ ଏହା ଜଣାଅଛି ଏମିତି ପରିସ୍ଥିତିରେ କ'ଣ କରିବା ଦରକାର, ତେବେ ଯାଇ ଆପଣ ତାଙ୍କ ସମସ୍ୟା ଅନୁସାରେ ତା'ର ସମାଧାନ କୁହନ୍ତୁ। ଯଦି ଆପଣଙ୍କୁ ଜଣା ନାହିଁ ସେହି ସମୟରେ କ'ଣ କରିବା ଦରକାର, ତେବେ ଆପଣଙ୍କର ଚୁପ୍ ରହିବା ହିଁ ଭଲ ଅଟେ। ଏହା ଏଥିପାଇଁ କାହିଁକି ନା ଭୁଲ ଉପଦେଶ ଦେବା ଦ୍ୱାରା ତାଙ୍କର ସମସ୍ୟା ଆହୁରି ବଡ଼ ହେବାକୁ ଲାଗିବ।
ଆଉ ସବୁଠୁ ଜରୁରୀ କଥା ଏହା ଯେ ବନ୍ଧୁ, ଆପଣ ତାଙ୍କ ଦୁଃଖ ଆଉ ସମସ୍ୟାକୁ ଗୁପ୍ତ ରଖନ୍ତୁ, ଅନ୍ୟ କାହାକୁ କୁହନ୍ତୁ ନାହିଁ। ସପ୍ତମ କଥା ବନ୍ଧୁ, ଯେବେ କୌଣସି ବ୍ୟକ୍ତି ଆପଣଙ୍କ ଉପରେ କ୍ରୋଧିତ ହୋଇଥାଏ ଅବା ଆପଣଙ୍କ ସହିତ ଝଗଡ଼ା କରୁଥାଏ, ଯେବେ ଆପଣଙ୍କର କୌଣସି ପାଖ ଲୋକ ଅବା ନିଜର ଲୋକ ଆପଣଙ୍କ ସହିତ ଝଗଡ଼ା କରୁଛି ଅବା କୌଣସି କଥାକୁ ନେଇ ଆପଣଙ୍କ ଉପରେ ରାଗିଥାଏ, ତେବେ ତା ସାମ୍ନାରେ ଆପଣଙ୍କର ଚୁପ୍ ରହିବା ବୁଦ୍ଧିମତାର କାମ ଅଟେ। କାହିଁକି ନା ବ୍ୟକ୍ତି ଯେବେ ରାଗିଥାଏ, ତେବେ ତାକୁ ତା ନିଜ ଉପରେ ନିୟନ୍ତ୍ରଣ ନଥାଏ। ଏମିତି ପରିସ୍ଥିତିରେ ତାଙ୍କର କ୍ରୋଧର ନିଆଁକୁ ଆପଣ ଯଦି ଡେଇଁ ପଡ଼ିବେ ଅବା ତାଙ୍କ ସହିତ ଝଗଡ଼ା କରିବେ, ତେବେ ଯେଉଁ କଥାର ସମାଧାନ ହୋଇପାରିଥାନ୍ତା, ତାହା ଆହୁରି ବିଗିଡ଼ିଯିବ। ସେହି ସମୟରେ ସବୁ ସହିକି ଯଦି ଆପଣ ଚୁପ୍ ରହିବେ, ତ ସିଏ ମନେ ମନେ ଏହା ଚିନ୍ତା କରିବ କି, ଅନୁତାପ କରିବାକୁ ଲାଗିବ କି ସିଏ ଆପଣଙ୍କ ସାଥିରେ ଖରାପ କରିଛି। ଆଉ ସିଏ ଅନୁତାପ କରିକି ଆପଣଙ୍କ ପାଖକୁ ନିଜେ ଆସିବ ଆଉ ଆପଣଙ୍କୁ କ୍ଷମା ମାଗିବ। କ୍ରୋଧୀ ବ୍ୟକ୍ତି ସହିତ ଯୁକ୍ତି କରିବା ନିଆଁରେ ଘିଅକୁ ପକାଇବା ସହ ସମାନ ଅଟେ। ଏହାଦ୍ୱାରା ତାଙ୍କ କ୍ରୋଧର ନିଆଁ ଆହୁରି ଅଧିକ ହେବ ଆଉ ଆପଣଙ୍କୁ ତାର କ୍ଷତି ଭରଣ କରିବାକୁ ପଡ଼ିବ। ଅଷ୍ଟମ କଥା ଏହା କି ବନ୍ଧୁ, ଯେବେ କୌଣସି କଥା ସହିତ ଆପଣଙ୍କର କିଛି ସମ୍ପର୍କ ନଥିବ, ଯଦି ଆପଣଙ୍କର କୌଣସି କଥା ସହିତ କିଛି ସମ୍ପର୍କ ନଥିବ, ତ ସେ ଜାଗାରେ ଆପଣଙ୍କର ଚୁପ୍ ରହିବା ଦରକାର। କୌଣସି କାରଣ ନଥାଇ ଯଦି ଆପଣ କାହା କଥାରେ କହିବେ, ତ ଏହା ଆପଣଙ୍କ ପାଇଁ ଅନିଷ୍ଟକାରୀ ହେବ। ଏଥିରେ କେବଳ ଆପଣଙ୍କର ହିଁ କ୍ଷତି ହେବ। ଆପଣ ବନ୍ଧୁ ସେ ପର୍ଯ୍ୟନ୍ତ ଚୁପ୍ ରୁହନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ସେ କଥାକୁ ନେଇ କିଛି ପଚରା ନଯାଇଛି। ଏହା ଛଡ଼ା ଯଦି ଆପଣଙ୍କୁ ସେଇ କଥା ବିଷୟରେ କିଛି ଜଣା ହିଁ ନାହିଁ, ତ ତେବେ ଆପଣ ଚୁପ୍ ରୁହନ୍ତୁ। ବିନା କାରଣରେ ଅନ୍ୟ କଥାରେ ମୁଣ୍ଡ ପୁରାଇବା ଦ୍ୱାରା ଆପଣଙ୍କର ଅପମାନ ହୋଇଥାଏ। ନବମ କଥା ଏହା ଯେ ବନ୍ଧୁ, ଯେବେ ଆପଣ ବଡ଼ ପାଟି ନ କରି କଥା ହୋଇ ରହିପାରୁନାହାନ୍ତି, ଯେବେ ଆମେ ବଡ଼ ପାଟି ନ କରି ନିଜର ମନ୍ତବ୍ୟ ରଖିଥାନ୍ତି, ତେବେ ସାମ୍ନାବାଲା ବ୍ୟକ୍ତି ବନ୍ଧୁ ଆମ କଥାକୁ ଶୁଣିଥାଏ ଆଉ ଆମ ଭାବନାକୁ ବୁଝିଥାଏ। କିନ୍ତୁ ବଡ଼ ପାଟିରେ କଥା ହେବା ଦ୍ୱାରା ସାମ୍ନାବାଲାର ମନରେ ଖରାପ ପ୍ରଭାବ ପଡ଼ିଥାଏ। ବଡ଼ ପାଟିରେ କଥା ହେବା ଦ୍ୱାରା ସାମ୍ନାବାଲା ବ୍ୟକ୍ତି ଆପଣଙ୍କ କଥାକୁ ଗୁରୁତ୍ୱ ଦେଇନଥାଏ ଆଉ ତାଙ୍କୁ ଲାଗିଥାଏ କି ସାମ୍ନାବାଲା ବ୍ୟକ୍ତି ତା କଥା ଜବରଦସ୍ତି ମନାଇବାକୁ ଚେଷ୍ଟା କରୁଛି। ଏହା ହିଁ ନ ଚାହୁଁଥିବା ଉତ୍ତରର କାରଣ ବନିଯାଏ। ସେଥିପାଇଁ ବନ୍ଧୁ, ଆମକୁ କେବେ ବି ବଡ଼ ପାଟି କରି ବା ଚିଲାଇକି କଥା କହିବା ଉଚିତ ନୁହେଁ। ଯଦି ଆପଣ ବଡ଼ ପାଟି ନ କରି କଥା କହି ରହିପାରୁନାହାନ୍ତି, ତ ସେଇ ଜାଗାରେ ଆପଣ ଚୁପ୍ ରହିଯାଆନ୍ତୁ। ଯଦି ଆପଣ ବଡ଼ ପାଟି ନ କରି କଥା କହିପାରୁନାହାନ୍ତି, ତ ସେ ଜାଗାରେ ଚୁପ୍ ରହିବା ହିଁ ଭଲ। କାହା ଉପରେ ଚିଲାଇବା ଦ୍ୱାରା ଆପଣଙ୍କ ବ୍ୟବହାର ବିଷୟରେ ଜଣାପଡ଼ିଥାଏ ଆଉ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଲାଗନ୍ତି। ଦଶମ କଥା ଏହା କି ବନ୍ଧୁ, କାହା ବିଷୟରେ କଥା ହୁଅ ନାହିଁ। ଚାଣକ୍ୟ ନୀତି ଅନୁସାରେ ଯେଉଁ ବ୍ୟକ୍ତି ନିଜ ମୁହଁକୁ ବନ୍ଦ ରଖିଥାଏ ଆଉ ବୁଦ୍ଧିରେ କାମ କରିଥାଏ, ସେହି ମଣିଷ ବୁଦ୍ଧିମାନ ହୋଇଥାଏ। ଆବଶ୍ୟକ ନଥାଇ କହିବା, ବିନା କାରଣରେ କାହା ବିଷୟରେ କହିବା ଅବା କାହା ମଝିରେ କହିବା, ଏହା ଖରାପ ଅଟେ। ବେଳେବେଳେ ଆମ ପାଇଁ ବୁଦ୍ଧିମାନି ଏଥିରେ ଥାଏ, ଆମେ ଆମର ମୁହଁକୁ ଖରାପ ଜାଗାରେ ଯେପରି ନ ଖୋଲନ୍ତି ଆଉ ଚୁପ୍ ରୁହନ୍ତି। ମୁହଁ ସବୁବେଳେ ସଠିକ୍ ଜାଗା ଆଉ ସୁଯୋଗ ଦେଖି ଖୋଲିବା ଦରକାର। ବନ୍ଧୁ, କାହାର କହିବାର ଶୈଳୀ ତା'ର ବ୍ୟକ୍ତିତ୍ୱ ବିଷୟରେ କହିଥାଏ। ଆପଣ ଧୀରେ, ସ୍ପିଡ଼ ଅବା ଜୋରରେ କିପରି କହୁଛନ୍ତି ଆଉ କ'ଣ କହୁଛନ୍ତି ଆଉ କେଉଁଠି କହୁଛନ୍ତି, ଏହା ଆପଣଙ୍କ କ୍ୟାରିୟର ଆଉ ଲାଇଫ୍ ପାଇଁ ଅଧିକ ଜରୁରୀ ଅଟେ। ଆଉ ଏହା ବି ଠିକ୍ କଥା ବନ୍ଧୁ, ଆମକୁ ଆମ କଥା ସଠିକ୍ ଭାବେ ରଖିବା ଉଚିତ, କିନ୍ତୁ ଏଇ 10ଟି ଜାଗାରେ ଚୁପ୍ ରହିବା ହିଁ ଭଲ ଅଟେ ବନ୍ଧୁ। ଆଶା କରୁଛି ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।